Preview.
ଆଜି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ବିଶ୍ୱବାସୀ ଏଡ୍ସର ଭୟାବହତା ସମ୍ପର୍କରେ ଜାଣିବା ସହ ଏହି ରୋଗରୁ ମୁକ୍ତ ରହିବା ପାଇଁ ଦିଆଯାଉଛି ଏଡ୍ସ ସଚେତନତା ବାର୍ତ୍ତା। ସେହିଭଳି ପୁରୀ ବେଳାଭୂମିରେ ବାଲିରେ ପ୍ରତିମୂର୍ତ୍ତି ନିର୍ମାଣ କରି ଏଡ୍ସ ସଚେତନତା ବାର୍ତ୍ତା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
Preview.
ଦରଦାମ ବୃଦ୍ଧି ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାନ୍ତର ଅନ୍ତର ନୀତି ବିରୋଧରେ ପ୍ରତିବାଦ କରି ରାଜଭବନ ସମ୍ମୁଖରେ ବିଜେଡି ବିଧାୟକ ଓ କର୍ମୀମାନଙ୍କ ଧାରଣା ଏବଂ ବିଜେପି ସାଂସଦଙ୍କ ଅଭିଯୋଗ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରାଯାଇ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ କରି ରିପୋର୍ଟ ପ୍ରଦାନ, ଯାହାକୁ ଦୃଢ଼ ବିରୋଧ କରିଛି ବିଜେଡି।
Preview.
Corona ଭୂତାଣୁର ନୂଆ ପ୍ରଜାତି ଓମିକ୍ରନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ସୂଚନା। ଓମିକ୍ରନ୍ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହା ଖୁବ୍ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି। ଆଜି ସୁଦ୍ଧା ଏହା ବିଶ୍ୱର 16ଟି ଦେଶକୁ ବ୍ୟାପିଲାଣି। ଦେଶମାନଙ୍କ ମଧ୍ୟରୁ ହେଲା ଦକ୍ଷିଣ Africa, Australia, Belgium, Botswana, Canada, Denmark, France, Germany, Hong Kong, Israel, Netherland, Portugal, Scotland, Switzerland, check ଗଣତନ୍ତ୍ର ଏବଂ ବ୍ରିଟେନ। ସେପଟେ ଓମିକ୍ରନରେ ପ୍ରଭାବିତ ଆଫ୍ରିକୀୟ ଦେଶଙ୍କୁ ସହାୟତାର ହାତ ବଢ଼ାଇଲା ଭାରତ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 227 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନାର ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8413କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Vigilance ଜାଲରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପୋଲିସ ଥାନାଧିକାରୀ ବିନୋଦ ବିହାରୀ ନାୟକ। ଗତକାଲି ଭିଜିଲାନ୍ସ ପକ୍ଷରୁ ବିନୋଦଙ୍କ କାରରୁ ଜବତ ହୋଇଥିଲା 2,06,220 ଟଙ୍କା। ଫଳରେ ଭିଜିଲାନ୍ସ ଟିମ୍ର ଛାନଭିନ ଜାରି ଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନରୁ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଜବତ ହୋଇଛି 3,80,920 ଟଙ୍କା।
Preview.
ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଆସନ୍ତା 4 ତାରିଖ କିମ୍ବା 5 ତାରିଖ ସୁଦ୍ଧା ଓଡ଼ିଶା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ତେବେ ଓଡ଼ିଶାରେ 3 ତାରିଖରୁ ପାଗ ବଦଳିବା ସହ ବର୍ଷା ଆରମ୍ଭ ହେବ। ସେପଟେ ସାମାନ୍ୟ ବାତ୍ୟାଜନିତ ଲଗାଣ ବର୍ଷା ନେଇ ଚାଷୀର ଚିନ୍ତା ବଢ଼ିବାରେ ଲାଗିଛି।
Preview.
Bhadrak ଜିଲ୍ଲା ବାରିପଦା ନିକଟରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। 29 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଦୁହେଁ ସଂଶ୍ଳିଷ୍ଟ ଥିବା ବେଳେ ସେମାନଙ୍କ ନିକଟରୁ ତିନୋଟି ବନ୍ଧୁକ, ଦୁଇଟି ଖଣ୍ଡା, ଚାରୋଟି ମାଙ୍ଗାନିଜ ଜବତ ଏବଂ ଏହି ଅପରାଧୀଙ୍କ ଗ୍ୟାଙ୍ଗ ବହୁ ଲୁଟ୍ରେ ଜଡ଼ିତ ଥିବା ସୂଚନା।
Preview.
ଆଜି ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଫଳରେ ବିଧାନସଭା ଗେଟ୍ ସାମ୍ନାରେ କଂଗ୍ରେସ ବିଧାୟକମାନେ ମମିତା ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିବା ସହ ବ୍ୟାନର ଧରି ପ୍ରତିବାଦ କରିଛନ୍ତି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 237 ଜଣ କରୋନା ସଂକ୍ରମିତ ଚିହ୍ନଟ ଥିବାବେଳେ ସେମାନଙ୍କ ମଧ୍ୟରୁ 139 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 98 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,49,345କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.